ଚନ୍ଦ୍ରଭାଗା ସମୁଦ୍ର କୂଳରେ ବାଲୁକା କଳାରେ ରାକ୍ଷୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇଲେ ବାଲୁକା ଶିଳ୍ପୀ। ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ରାକ୍ଷୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ବାଲୁକା ଶିଳ୍ପୀ। ଭାରତର ପ୍ରତିଷ୍ଠିତ ଇସ୍ରୋ ବୈଜ୍ଞାନିକଙ୍କ ସଫଳତା ସହିତ ଚନ୍ଦ୍ରାୟନ 3କୁ ଗତ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରି ପ୍ରଜ୍ଞାନ ରୋଭର ଦ୍ୱାରା ଅନୁସନ୍ଧାନ ଚଳାଇ ସାରା ବିଶ୍ୱରେ ଭାରତ ଚନ୍ଦ୍ରପୃଷ୍ଠରେ ପ୍ରଥମ ଦେଶ ଭାବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରାଇ ସୁନାମ ଅର୍ଜନ କରିଛି ଭାରତ। ଏହାପରେ ସେଠାରେ ଜାତୀୟ ପତାକା ଉଡ଼ାଇଥିବା ବେଳେ ପୃଥିବୀର କୋଣ ଅନୁକୋଣରୁ ଭାରତର ବୈଜ୍ଞାନିକ ପ୍ରଶଂସାର ସୁଅ ଛୁଟିଥିଲା। ଓଡ଼ିଶାର ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ସରିତା ଗୋଛାୟତ ଓ ଲୋପାମୁଦ୍ରା ଗୋଛାୟତ ମଙ୍ଗଳବାର କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ରାକ୍ଷୀ ପୂର୍ଣ୍ଣିମା ଅବସରକୁ ନେଇ ରଙ୍ଗ ବେରଙ୍ଗରେ ବାଲୁକା କଳାରେ ରାକ୍ଷୀ ନିର୍ମିତ କରି ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ରାକ୍ଷୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହା ସହିତ ଭାରତର ଅଗଣିତ ଭାଇମାନଙ୍କୁ ନିଜର ଏହି ବାଲୁକା କଳା ମାଧ୍ୟମରେ ରାକ୍ଷୀର ଉପହାର ଦେବା ସହିତ ଶୁଭକାମନା ମନାସିଛନ୍ତି।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ସରିତା ଗୋଛାୟତ। ଆଜି କୋଣାର୍କ ବେଳାଭୂମିରେ ରାକ୍ଷୀ ଅବସରରେ ସମସ୍ତ ଇସ୍ରୋର ମେମ୍ବର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ଭାରତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।